କଟକ ପୁରୀଘାଟ ଥାନାରେ ସୁରକ୍ଷା ମାଗିଲେ ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଥାନାରେ ଲିଖିତ ଅଭିଯୋଗ ଦେଇ ବର୍ଷା ସୁରକ୍ଷା ମାଗିଛନ୍ତି। ଅନୁଭବଙ୍କ ଘରେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇଛନ୍ତି ବର୍ଷା। ଗତକାଲି ବର୍ଷାଙ୍କ ବେଡରୁମ୍ରେ ଦୁଇ ଜଣ ଯୁବକ ପଶି ଭିଡିଓ ସୁଟ୍ କରିଥିବାର ଅଭିଯୋଗ ହୋଇଛି। ବର୍ଷା ଖାଉଥିବା ବେଳେ ଏପରି ଘଟିଥିଲା। ଏହି ସମୟର ଭିଡିଓ ଖୋଦ୍ ବର୍ଷା କରିଥିଲେ, ଯାହାପରେ ସେ 100କୁ ଡାଏଲ୍ କରି ସୁରକ୍ଷା ମଧ୍ୟ ମାଗିଥିଲେ। ପୁରୀଘାଟ ପୋଲିସ ଅନୁଭବଙ୍କ ନନ୍ଦୀସାହି ଘରେ ପହଞ୍ଚି 2 ଘଣ୍ଟା ଧରି ବର୍ଷାଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ବର୍ଷାଙ୍କ ସୁରକ୍ଷା ପାଇଁ ମହିଳା ପୋଲିସ ମୁତୟନ ହୋଇଛନ୍ତି।
ଶୁଣେ, ହ୍ୟାଲୋ।
ଛିଡ଼ା ହେଲେ ଫୋନ କଲି।
ହ୍ୟାଲୋ। ସିଏ ଜବରଦସ୍ତ ସେମିତି ବେଡରୁମରେ ଆସିକି ସେଇଠି କ୍ୟାମେରା ଧରିକି ସୁଟିଂ କରୁଛନ୍ତି ଡ୍ରଇଂ ରୁମରେ।
ସେପଟେ ବର୍ଷାଙ୍କ ବେଡରୁମ୍ରେ ପଶି ଭିଡିଓ ସୁଟ୍ କରିବା ବେଳେ ସମ୍ପୃକ୍ତ ଦୁଇ ଯୁବକଙ୍କ ଭିଡିଓ ମଧ୍ୟ ବର୍ଷା ନିଜ ମୋବାଇଲରେ ସୁଟ୍ କରିଥିଲେ। ଏ ଭିଡିଓ ଗତକାଲିର ବୋଲି ବର୍ଷାଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଇନଫର୍ମ କରୁନାହାନ୍ତି। ବେଡରୁମକୁ ଆସିକି ଛୋଟି କହିନି କି ତୁମକୁ?
ତ ଏ ଯେଉଁ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଯେଉଁ ଦୃଶ୍ୟ।
ଫେରେଇଦେଲ।
ତମେ ପା ଫୋନ କଲି, ତମେ ଉଠେଇଲନି।
ନାଇଁ, ଫୋନ କରିଥିଲ ଖାଇବା, ତମେ ତ ଖାଇବା ଦିନ ସକାଳେ ବି ଦେଇନଥିଲ। ତମେ ତ କହିନଥିଲ ମତେ କେହି ଆସିଛନ୍ତି ବୋଲି।
ଆ ମୁଁ
ସେ କହିଲେ ସୁଜି ଫେରେଇଦେଲା ଆଉ ଗୋଟେ କିଏ କୋଉ ସାହସ ଫେରେଇଦେଲା ବୋଲି।
କବା ନା ମୁଁ ଛିଡ଼ା ହେଲେ ଫୋନ କଲି।
ଶୁଣେ, ହ୍ୟାଲୋ। ହ୍ୟାଲୋ। ସିଏ ଜବରଦସ୍ତ ସେମିତି ବେଡରୁମରେ ଆସିକି ସେଇଠି କ୍ୟାମେରା ଧରିକି ସୁଟିଂ କରୁଛନ୍ତି ଡ୍ରଇଂ ରୁମରେ। ହଁ, କରିଛି ପା।
ତ ବର୍ଷା ପ୍ରିୟଦର୍ଶିନୀଙ୍କ ବେଡରୁମ୍ର ଏ ଚିତ୍ର ଯାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ଦୁଇ ଜଣ ଯୁବକ ବର୍ଷା ପ୍ରିୟଦର୍ଶିନୀଙ୍କ ବେଡରୁମ୍ରେ ପଶି କେଉଁଭଳି ଭାବେ ଭିଡିଓ ସୁଟ୍ କରୁଥିଲେ, ତାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ।
ଇନଫର୍ମ କରୁନାହାନ୍ତି ପା। ତମେ ସାଇନ୍ କରିଛ?
ଏବଂ ବର୍ଷା ପ୍ରିୟଦର୍ଶିନୀ ଏନେଇ
କିଏ ସାଇନ୍ କରିଛି?
ମୁଁ ଅଛି।
ଗତକାଲି 100କୁ ଡାଏଲ୍ କରି ଜଣାଇଥିବା ବେଳେ ଆଜି
ତମେ ସାଇନ୍ କରିଛ ଏଇଟା ମତେ ତ ଜଣେଇନ।
ସେ ଫୋନ କଲେ, ସେ ନମ୍ବର ତମକୁ ଦେଲି ତାଙ୍କୁ।
ପୁରୀଘାଟ ଥାନାରେ ଲିଖିତ ଏତଲା ମଧ୍ୟ ଦେଇଛନ୍ତି।
ମତେ କିଛି କହିନ ଉମେଶ, ତମେ ଫୋନ କରି କହିଲ କି କବାଟଟା ଖୋଲ।
ସିଏ ବି ଫୋନ କଲେ, ତମେ ଉଠେଇଲନି।
ନାଇଁ, ମୋ ଫୋନ ସାଇଲେଣ୍ଟରେ ଥିଲା, ତମେ ମତେ କିଛି ଜଣେଇନ ବି ଆସିକି ନା।
ତାପରେ ମୁଁ ଫୋନ କଲି, ତମେ ଉଠେଇଲନି।
ତମେ ସାଇନ୍ କରିଦେଇଛ, ମତେ ଜଣେଇନ ବି। ଆସିକି ହେଲାଣି 3ଟା ପା।
ମୁଁ ମୋର ସିଆଡ଼େ ରୋଷେଇ ବାସ ମାତିଛି।
ରୋଷେଇ ଯେ ଏଇଟା ଗୋଟେ ଥଟ୍ଟା ଖେଳ ନୁହଁ ନା। ହଁ। ହଁ, ହ୍ୟାଲୋ। ହଁ, ଚାଲିଛି। ହଁ, ସେ କରୁଛି ବା, ମୁଁ ବି କରୁଛି। ହେଲା। ହୁଁ, ହଉ। ହୁଁ। ଏ ଖାଇବାଟା କରିଦି। ମୁଁ ମାଗିବାରୁ ମତେ ଦେଇନଥିଲେ ଆଜି ନା। ନାଇଁ, ମତେ ଦେଇନଥିଲେ ଖାଇବା। ମୁଁ ଫୋନ୍ କଲି, ଉମେଶ ଫୋନ୍ ଉଠେଇଲାନି। ତାପରେ ରିଚାକୁ ଫୋନ୍ କରିକି କହିଲି କି ଯଦି ମନା ତମେ ଖାଇବାକୁ ଦବନି କହିଦିଅ। ମୋ ବେଡ଼ରୁମ୍ରେ ଜବରଦସ୍ତି ଏଇଠି ବସିକି ସେ ସୁଜି ଗୋଟେ କାହାର ମାନେ କରୁଛି ଏଇଠି ସୁଟିଂ, ଆଉ ଆମେ କିଛି ମାନେ କିଛି କହିପାରୁନି ଆମେ।
ତ ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ କଟକ, ଅଛନ୍ତି ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଗତକାଲି 100କୁ ଡାଏଲ୍ କରି ଜଣାଇଥିଲେ, ଗତକାଲି 100କୁ ଡାଏଲ୍ କରି ଜଣାଇଥିଲେ ବର୍ଷା ଏବଂ ଆଜି ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ପରେ ଏପର୍ଯ୍ୟନ୍ତ ପୋଲିସ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି ବର୍ଷାଙ୍କ ସୁରକ୍ଷା ପାଇଁ? ଏବଂ ବଡ଼ କଥା ହେଉଛି, ଯେଉଁ ଦୁଇ ଜଣ ଯୁବକ ବର୍ଷାଙ୍କ ବେଡରୁମ୍ରେ ପଶିଥିଲେ ସେ ଦୁଇ ଜଣ କିଏ, ସେ ନେଇ କିଛି ସୂଚନା ଆସିଲାନି ଏପର୍ଯ୍ୟନ୍ତ?
ଅପୂର୍ବ, ଦେଖନ୍ତୁ, ଗତକାଲି ବର୍ଷା ଯେତେବେଳେ ତାଙ୍କ ଘରେ ଖାଉଥିବା ସମୟରେ ଏ ହେଉଛି ଦୃଶ୍ୟ, ଆମର ଯାହା ଭିଜୁଆଲ୍ସ ବର୍ତ୍ତମାନ ଚାଲୁଛି। ଏବଂ ଏ ଘଟଣା ଯେତେବେଳେ ଘଟିଥିଲା, ବର୍ଷା ସଙ୍ଗେ ସଙ୍ଗେ ତାଙ୍କ ଓକିଲକୁ ଜଣାଇଥିଲେ ଏବଂ ପୋଲିସଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲେ। ଏବଂ ଗତକାଲି 100କୁ ପ୍ରଥମେ ଡାଏଲ୍ କରିଥିଲେ। 100କୁ ଡାଏଲ୍ କରିବା ସହିତ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ସେ ଏ ବାବଦରେ ଅବଗତ କରାଇଥିଲେ ଏବଂ ଏହାପରେ ପୁରୀଘାଟ ପୋଲିସ ଆସିକି ବର୍ଷା ଏବଂ ଅନୁଭବଙ୍କ ଯେଉଁ ଘର ରହିଛି ସେଠି ପହଞ୍ଚିଥିଲା ଏବଂ ପୁରୀଘାଟ ପୋଲିସ ପଚରାଉଚରା କରିଥିଲା ଏବଂ ମହିଳା ଥାନା ପୋଲିସ ମଧ୍ୟ ପହଞ୍ଚିଥିଲା। ମହିଳା ଥାନା ପୋଲିସ ମଧ୍ୟ 2 ଘଣ୍ଟା ବର୍ଷାକୁ ପଚରାଉଚରା କରିଥିଲା, ଘଟଣା କ'ଣ ଘଟିଥିଲା ଏବଂ ସେମାନେ ଦୁଇ ଜଣ କିଏ ଏବଂ ସେ ବାବଦରେ ମଧ୍ୟ ବର୍ଷା ଅବଗତ କରାଇଛନ୍ତି। ସେ କି ତାଙ୍କ ଘରର ଦୁଇ ଜଣ କର୍ମଚାରୀ, ସେ ବାବଦରେ ମଧ୍ୟ ବର୍ଷା ପୁଲିସକୁ ସୂଚନା ଦେଇଛନ୍ତି। ତେବେ ପୁଲିସ ଘଟଣାର ତଦନ୍ତ କରିବ ଏବଂ ଯେହେତୁ ଏ ମାମଲାରେ ପୋଲିସର ଏବେ ହସ୍ତକ୍ଷେପ ହେଇଛି ଏବଂ ପୁଲିସରେ ଯେହେତୁ ଲିଖିତ ଅଭିଯୋଗ ପୁରୀଘାଟ ଥାନାରେ ବର୍ଷା କରିଛନ୍ତି, ସେ ଘଟଣାର ପୋଲିସ ତଦନ୍ତ କରିବ। ଏବଂ ଆମ ପାଖରେ ଯାହା ସୂଚନା ଅଛି, ପୋଲିସ ବର୍ଷାଙ୍କ ବୟାନ ମଧ୍ୟ ରେକର୍ଡ କରିଛି ବା ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିଛି ଏବଂ ଗୋଟିଏ ସୁରକ୍ଷା କର୍ମୀ ମଧ୍ୟ ବର୍ଷାଙ୍କୁ ବର୍ତ୍ତମାନ ଦିଆଯାଇଛି। ଏବଂ ଏ କଥା ପୁଲିସ ସ୍ପଷ୍ଟ କରିବ ଯେ କେଉଁଭଳି ଭାବେ ତାଙ୍କୁ ସୁରକ୍ଷା ଦିଆଯିବ ଏବଂ ଏ ଘଟଣାର ତଦନ୍ତ କ'ଣ କରାଯିବ ଏବଂ କେଉଁଭଳି ଭାବେ ତଦନ୍ତ କରାଯିବ ଏବଂ ବର୍ଷା ଯେଉଁ ଅଭିଯୋଗ କରିଛନ୍ତି, ଅଭିଯୋଗରେ ସତ୍ୟତା ଅଛି ନା ନାହିଁ। ଏବଂ ଅନ୍ୟପଟେ ଗତକାଲି ବର୍ଷା ତାଙ୍କ ସୋସିଆଲ ମିଡ଼ିଆ ସାଇଟ୍ରେ ମଧ୍ୟ ସେ ଲେଖିଛନ୍ତି ଯେ ସେ ତାଙ୍କ ସାଇଲେନ୍ସ ବ୍ରେକ୍ କରିବେ ଏବଂ ସେ କିଛି କଥା ଗଣମାଧ୍ୟମ ସାମ୍ନାରେ ଆସିକି କହିବେ ବୋଲି ଆଶା କରାଯାଉଛି ଏବଂ ସେ ସମୟ ଆସି ପହଞ୍ଚିଛି। ଏବଂ କାହିଁକିନା ଗତକାଲି ମଧ୍ୟ ଅନୁଭବ ତାଙ୍କ ପ୍ରତିକ୍ରିୟା ରଖିଥିଲେ, ଯଦି ଏଠି ଡୋମେଷ୍ଟିକ୍ ଭାଓଲେନ୍ସ ହେଉଛି ଏବଂ ଯଦି ତାଙ୍କ ଘରେ ତାଙ୍କୁ କିଏ ଅତ୍ୟାଚାର କରୁଛନ୍ତି, ବର୍ଷା କିଭଳି ଭାବେ ତାଙ୍କ ଘରେ ରହୁଛନ୍ତି, ସେ ମଧ୍ୟ ଏକଥା ଅନୁଭବ କହିଥିଲେ। ଏବଂ ସେ ବାରମ୍ବାର ମଧ୍ୟ ଏକଥା କହୁଛନ୍ତି, ଆମେ ଉଭୟଙ୍କ ମଧ୍ୟରେ ଗୋଟେ ଆମିକେବୁଲ୍ ସେଟଲମେଣ୍ଟ ଚାହିଁଥିଲୁ, ପରିବାରଙ୍କ ହସ୍ତକ୍ଷେପ ଲୋଡ଼ିଥିଲୁ ଏବଂ ସବୁ କଥାରେ ବିଫଳ ହେଲା ପରେ କୋର୍ଟର ଦ୍ୱାରସ୍ଥ ହୋଇଥିଲୁ। ପ୍ରଥମେ ସେ ଏ ଘଟଣାକୁ ଗୋଟିଏ ପର୍ସନାଲ ବା ବ୍ୟକ୍ତିଗତ ଘଟଣା ବୋଲି ମଧ୍ୟ କହୁଛନ୍ତି, କିନ୍ତୁ ଏ ଘଟଣା ଯେତେବେଳେ କୋର୍ଟରେ ପହଞ୍ଚିଛି ବା ଏ ଘଟଣା ଯେତେବେଳେ ଥାନାରେ ପହଞ୍ଚିଛି, ଏହାକୁ ନେଇକି ତନାଘନା ଆରମ୍ଭ ହୋଇଛି। ଏହାକୁ ନେଇକି ସାରା ରାଜ୍ୟରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହେଇଛି। ଗୋଟେ ସାଂସଦଙ୍କ ପତ୍ନୀ ଯେତେବେଳେ ସୁରକ୍ଷା କଥା କହୁଛନ୍ତି ଏବଂ ତାଙ୍କ ଘର ଭିତରେ ସେ ସୁରକ୍ଷିତ କହୁ ନାହାନ୍ତି ବୋଲି ସେ ଯେତେବେଳେ ଥାନାରେ ଅଭିଯୋଗ କରିଛନ୍ତି, ଏହା ନିଶ୍ଚିତ ଭାବେ ଏକ ସଙ୍ଗୀନ ଘଟଣା। ଏବଂ ଏଥିପାଇଁ ଯେତେବେଳେ ବର୍ଷା ପୋଲିସକୁ ଅଭିଯୋଗ କରିଥିଲେ, ପୋଲିସ ଇମିଡିଏଟ୍ ଆକ୍ସନ ନେଇଥିଲା। ପୋଲିସ ସାଙ୍ଗେ ସାଙ୍ଗେ ଆସିକି ବର୍ଷାଙ୍କ ଘରେ ପହଞ୍ଚିଥିଲା ବା ଅନୁଭବଙ୍କ ଘରେ ଯେଉଁ ଘରେ ବର୍ଷା ରହୁଛନ୍ତି ସେଠି ଆସି ପହଞ୍ଚିଥିଲା। ତେବେ ପୋଲିସର ତଦନ୍ତ କେଉଁଭଳି ରହିବ ତା ଉପରେ ମଧ୍ୟ ନଜର ରହିବ ଏବଂ ବର୍ଷା ଗଣମାଧ୍ୟମ ସମ୍ମୁଖରେ ଆସୁଛନ୍ତି ନା ନାହିଁ ତା ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। କାହିଁକିନା ବର୍ଷା ତାଙ୍କ ସୋସିଆଲ ମିଡ଼ିଆରେ ଯେତେବେଳେ କହିଛନ୍ତି କି ଆଜି କି ସେ ତାଙ୍କ ସାଇଲେନ୍ସ ବ୍ରେକ୍ କରିପାରନ୍ତି, ଅର୍ଥାତ୍ ସେ କିଛି କହିବାକୁ ଚାହୁଁଛନ୍ତି ବା ଏତେ ଦିନ ଧରି ଯେଉଁ ନୀରବତା ରଖିଛନ୍ତି ନୀରବତାକୁ ଭଙ୍ଗ କରିବେ। ତ ଅର୍ଥାତ୍ ଆଶା କରାଯାଉଛି କି ବର୍ଷା ଖୁବ୍ ଶୀଘ୍ର ଗଣମାଧ୍ୟମ ସାମ୍ନାକୁ ଆସିବେ। ସମ୍ପୂର୍ଣ୍ଣ ଘଟଣା ଯିଏ ଯେଉଁ ଅଭିଯୋଗ ବର୍ତ୍ତମାନ ତାଙ୍କ ନାଁରେ ଉଠୁଛି ଏବଂ ଉଭୟଙ୍କ ବିରୁଦ୍ଧରେ ପାଲଟା ଅଭିଯୋଗ ମଧ୍ୟ କରିଛନ୍ତି। ଗୋଟିଏ ପଟେ ଥାନାରେ ଅଭିଯୋଗ ହେଉଛି, ଅନ୍ୟପଟେ କୋର୍ଟରେ ମଧ୍ୟ ଅଭିଯୋଗ ହୋଇଛି। ବର୍ଷା ଦୁଇ ଦୁଇଟି ମାମଲା ମଧ୍ୟ ଅନୁଭବଙ୍କ ନାଁରେ ଦେଇଛନ୍ତି, ଗୋଟିଏ ପଟେ ଫ୍ୟାମିଲି କୋର୍ଟରେ ଏବଂ ଆଉ ଗୋଟିଏ ପଟେ ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟରେ ମଧ୍ୟ ଗୋଟିଏ କେସ୍ କରିଛନ୍ତି। ଏବଂ ଅନୁଭବ ଯେଉଁ କେସ୍ଟି କରିଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ, ସେ ମାମଲାଟାକୁ ମଧ୍ୟ ଓଡ଼ିଶାକୁ ସ୍ଥାନାନ୍ତର କରିବା ପାଇଁ ସୁପ୍ରିମକୋର୍ଟରେ ମଧ୍ୟ ଆବେଦନ କରିବ ବୋଲି ବର୍ଷାଙ୍କ ପକ୍ଷରୁ ତାଙ୍କ ଓକିଲ ମଧ୍ୟ କହିଛନ୍ତି। ତେବେ ସବୁ ଘଟଣାକୁ ଦେଖିଲେ ସମ୍ପର୍କର ତିକ୍ତତା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ବର୍ଷା ଗଣମାଧ୍ୟମ ସମ୍ମୁଖକୁ ଆସିଲେ ହିଁ ସ୍ପଷ୍ଟ ହେବ ଯେ ତାଙ୍କ ନାଁରେ ଅଭିଯୋଗ ମଧ୍ୟ ହେଉଛି, ବର୍ଷାଙ୍କ ନାଁରେ ସେ ମଧ୍ୟ ତାଙ୍କୁ ଟର୍ଚର କରିଥିଲେ, ଅନୁଭବ ମଧ୍ୟ ତାଙ୍କ ଯାହା ଦର୍ଶାଇଛନ୍ତି ତାଙ୍କର ଯେଉଁ କେସ୍ ଫାଇଲ୍ କରିଛନ୍ତି ଏବଂ ଗଣମାଧ୍ୟମ ସମ୍ମୁଖରେ ମଧ୍ୟ ଅନୁଭବ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଘରେ ତାଙ୍କର ବାପା ମଧ୍ୟ ସୁସ୍ଥ ନାହାନ୍ତି, ଏ ସମୟରେ ତାଙ୍କୁ ଆଉ ନିର୍ଯାତନା ଦିଆ ନଯାଉ ବୋଲି ମଧ୍ୟ ଗଣମାଧ୍ୟମ ସମ୍ମୁଖରେ କାଲି କହିଥିଲେ।
ପିଟିସନ।
ସେ ମାନସିକ ଭାବେ ଅନେକ ଟେନସନରେ ମଧ୍ୟ ରହୁଛନ୍ତି, ଅନୁଭବ ଏକଥା କହିଥିଲେ। ତେବେ ଆଶା କରାଯାଉଛି ବର୍ଷା ଖୁବ୍ ଶୀଘ୍ର ଗଣମାଧ୍ୟମ ସମ୍ମୁଖକୁ ଆସିବେ।
ଦେବାଶିଷ, ଉଭୟ ଅନୁଭବଙ୍କ ତରଫରୁ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସୁଛି। ବର୍ଷା ଆଜି ସୋସିଆଲ ମିଡିଆରେ ମୁହଁ ଖୋଲି ପାରନ୍ତି, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇପାରନ୍ତି ଯେ ତାଙ୍କ ସହିତ କ'ଣ ଘଟୁଛି। କିନ୍ତୁ ଏହାରି ଭିତରେ ବର୍ଷା ଏବଂ ଅନୁଭବଙ୍କର କିଛି କ୍ଲୋଜ୍ ଯେଉଁମାନେ ପାରିବାରିକ ସମ୍ପର୍କ ହୋଇଥାଇ ପାରନ୍ତି, ଉଭୟ ପକ୍ଷଙ୍କ ସହିତ ଯେଉଁ ଯାହାଙ୍କର ଭଲ ସମ୍ପର୍କ ଥିବ, ସେମାନେ କିଛି ମୁହଁ ଖୋଲୁଛନ୍ତି, ସେମାନେ କିଛି ପ୍ରତିକ୍ରିୟା ଦେଉଛନ୍ତି ବା ସେମାନଙ୍କ ତରଫରୁ କିଛି ପ୍ରୟାସ କରାଯାଉଛି କି, ଏ ନେଇକି ସୂଚନା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ସେଭଳି କୌଣସି ସୂଚନା ଆସିନି। ଉଭୟଙ୍କ ଓକିଲ ଯାହା ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି ଏବଂ ଅନୁଭବ ସାମ୍ନାକୁ ଆସିଛନ୍ତି। ବର୍ଷା ଯଦିଓ ସୋସିଆଲ ମିଡ଼ିଆରେ କିଛି କଥା ଲେଖିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କ୍ୟାମେରା ସାମ୍ନାକୁ ଆସିନାହାନ୍ତି ବା ଗଣମାଧ୍ୟମ ସମ୍ମୁଖକୁ ଆସିନାହାନ୍ତି। ତେବେ ବର୍ଷାଙ୍କର କାଲି ଯେଉଁ ଟ୍ୱିଟ୍ କରିଛନ୍ତି ବା ସୋସିଆଲ ମିଡ଼ିଆରେ ଯାହା ଲେଖିଛନ୍ତି କି ସେ ତାଙ୍କ ସାଇଲେନ୍ସ ବ୍ରେକ୍ କରିବେ ଏବଂ ସେ ଗଣମାଧ୍ୟମ ସମ୍ମୁଖକୁ ଆସିବେ ବା କୌଣସି ମାଧ୍ୟମରେ ସେ ଆସିବେ, ଲୋକଙ୍କୁ ତାଙ୍କ କଥା କହିବେ। ତେବେ ଆଶା କରାଯାଉଛି ଯେତେବେଳେ ବର୍ଷା ତାଙ୍କ ପ୍ରତିକ୍ରିୟା ରଖିବେ ସେତେବେଳେ ସବୁ କଥା ସ୍ପଷ୍ଟ ହେବ ଏବଂ ଅନୁଭବ ତାଙ୍କ ନାଁରେ ଯେଉଁ ଅଭିଯୋଗ କରିଛନ୍ତି ସେ କଥାରେ ସେ କ'ଣ ବକ୍ତବ୍ୟ ରଖୁଛନ୍ତି ବା ସେ ତାଙ୍କର ମତାମତ କ'ଣ ରହୁଛି ସେ କଥା ମଧ୍ୟ ସାମ୍ନାକୁ ଆସିବ। କାହିଁକିନା ବାରମ୍ବାର ଅନୁଭବ ମଧ୍ୟ ଗତକାଲି କହିଥିଲେ କି ସେ ବର୍ଷାକୁ ମଧ୍ୟ।
ଏବଂ କ୍ଲିୟର ପିକ୍ଚର ସାମ୍ନାକୁ ଆସିବ ବର୍ଷା ଆଜି ଗଣମାଧ୍ୟମରେ ମୁହଁ ଖୋଲିବା ପରେ, ଯାହାକି ସେ ନିଜେ କାଲି ଟ୍ୱିଟ୍ କରିଥିଲେ ଯେ ସମୟ ଆସି ପହଞ୍ଚିଛି।
ବ୍ରେକ୍ ଭାଙ୍ଗିବାର ଅର୍ଥାତ୍ ନୀରବତା ଭଙ୍ଗ କରିବାର ବ୍ରେକ୍ ଆସି ପହଞ୍ଚିଛି, ନୀରବତା ଭଙ୍ଗ କରିବାର ସମୟ। ତ ଆଜି ଆଶା କରାଯାଉଛି ଯେ ବର୍ଷା ପ୍ରିୟଦର୍ଶିନୀ ଗଣମାଧ୍ୟମ ସମ୍ମୁଖକୁ ଆସିପାରନ୍ତି ଏବଂ ଯେଉଁ ଅଭିଯୋଗ ରହିଛି ତାହା ଉପରେ ଯେଉଁ ପିକ୍ଚର ରହିଛି କ୍ଲିୟର ଆଣିପାରନ୍ତି। ସେପଟେ ଯାହା ସୂଚନା ଆସି ପହଞ୍ଚୁଛି ଯେ ବର୍ଷା ଘରୋଇ ହିଂସା ଅଭିଯୋଗ ଆଣିବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଅନୁଭବ ମହାନ୍ତି। ଯଦି ଗୋଟିଏ ଘରେ ରହି ବର୍ଷା ନିର୍ଯାତନା ଅଭିଯୋଗ ଆଣୁଛନ୍ତି, ତେବେ ସେ ନିଜ ଘରକୁ କାହିଁକି ଚାଲି ଯାଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ।
ନା, ଆମେ ଦେଖିଲୁ ଫାଷ୍ଟ।
ବର୍ଷାଙ୍କୁ ତାଙ୍କ ମା ଓ ଭଉଣୀ ଆସି କାହିଁକି ନେଉନାହାନ୍ତି? ଗୋଟିଏ ଛୋଟିଆ ଭୁଲ ନିଷ୍ପତ୍ତି ଯୋଗୁଁ ସେ ଓ ତାଙ୍କ ପରିବାର ବହୁ କଷ୍ଟ ଭୋଗିଛନ୍ତି ବୋଲି ଅନୁଭବ Mohanty ଗତକାଲି କହିଥିଲେ।
Couple are prominent couple and all the.
ଆମର ପର୍ସନାଲ ମ୍ୟାଟର, ସେଟା ନ୍ୟାୟାଳୟ ଉପରେ ଭରସା ରଖନ୍ତୁ, ସେ ତ ଉଚିତ ନ୍ୟାୟ ଦେବେ, ଯିଏ ଦୋଷୀ ସେ ଦଣ୍ଡ ପାଇବ। To madam, honourable madam, ଯଦି ଡୋମେଷ୍ଟିକ୍ ଭାୟୋଲେନ୍ସ ହେଉଛି ତାହେଲେ ମୋ ଘରେ ରହିବାର ମାନେ କ'ଣ? ଏବେ ବି ତାଙ୍କ ପରିବାରକୁ ମୁଁ ଅନୁରୋଧ କରୁଛି, ତାଙ୍କର ଝିଅକୁ, ତାଙ୍କ ଭଉଣୀକୁ ସେମାନେ ରକ୍ଷା ଦିଅନ୍ତୁ। ଯଦି ଆମେ ଏତେ ହଇରାଣ ତାଙ୍କୁ କରୁଛୁ, ତାହେଲେ ସେ କେମିତି ଅଛନ୍ତି, କୋଉ ଇଏରେ ଘରେ ଅଛନ୍ତି?